ଗରିବ ଲୋକ ଘର ପାଉ, ଆମର ଦାବି ପୂରଣ ହଉ। ଗରିବ ଲୋକ।
ପଞ୍ଚାୟତ ଅଫିସରେ ତାଲା ଠୁଙ୍କିଲେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ବାଉଁଶପାଳ ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ହିତାଧିକାରୀ। ସରକାରଙ୍କ ତରଫରୁ ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ମାଗଣାରେ ଘର ଯୋଗାଇବାକୁ ନିୟମ ରହିଥିବା ବେଳେ ପଞ୍ଚାୟତର ନିର୍ବାହୀ ଅଧିକାରୀ ଓ ସରପଞ୍ଚ ଚଞ୍ଚକତା କରି ଘର ଥିବା ଲୋକମାନଙ୍କୁ ଘର ଦିଆଯାଉଛି। ସରପଞ୍ଚ ଗରିବ ହିତାଧିକାରୀଙ୍କ ଠାରୁ ସିଧାସଳଖ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଏବେ ବି ଅଧିକାଂଶ ଲୋକ ଗରିବ ରହିଥିବା ବେଳେ ସେମାନଙ୍କର ଘର ନଥିବା କାରଣରୁ ବହୁ ଦୁର୍ଦ୍ଦିନରେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଘର ଦିଆଯାଉ ନାହିଁ। ଯେଉଁ ଲୋକମାନେ ପଇସା ଦେଉଛନ୍ତି ଓ ଯେଉଁ ଲୋକମାନଙ୍କ ଘର ଗାଡ଼ି ଥିବା ସତ୍ତ୍ୱେ ସେମାନଙ୍କୁ ଘର ଦିଆଯାଉଛି। ପ୍ରକୃତ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀଙ୍କ କହିବା ଅନୁସାରେ ପୁନର୍ବାର ସର୍ଭେ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଉ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।